ଦେଶ ପାଳୁଛି ଆଜାଦି କା ଅମୃତ ମହୋତ୍ସବ। ଦେଶର ଘରେ ଘରେ ତ୍ରିରଙ୍ଗା ପତାକା ଉଡ଼ାଇବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ଦେଇଛନ୍ତି ଆହ୍ୱାନ। ତେବେ ଏହି ଅବସରରେ ଆଇଟିବିପିର ମହିଳା ଯବାନମାନେ ଉତ୍ତରାଖଣ୍ଡ ସୀମାରେ ପେଟ୍ରୋଲିଂ କରି 17,000 ଫୁଟ ଉଚ୍ଚରେ ଚଢ଼ି ତ୍ରିରଙ୍ଗା ପତାକା ଉଡ଼ାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମହିଳା ଯବାନମାନଙ୍କ ଭାରତ ମାତା କି ଜୟଗାନ ଧ୍ୱନିରେ ଗଗନ ପବନ ହୋଇଥିଲା ମୁଖରିତ। ଦେଶର ମହିଳାମାନେ କୌଣସି କ୍ଷେତ୍ରରେ କମ୍ ନୁହନ୍ତି, ଏହା ପ୍ରମାଣ କରି ଦେଖାଇଛନ୍ତି ଆଇଟିବିପିର ଏହି ମହିଳା ଯବାନମାନେ। ଆଜାଦି କା ଅମୃତ ମହୋତ୍ସବ ଅବସରରେ ଦେଶର ସୀମାକୁ ସୁରକ୍ଷା ଦେଉଥିବା ଏହି ମହିଳା ଯବାନମାନେ ପାହାଡ଼ର ଦୁର୍ଗମ ଅଞ୍ଚଳରେ କରିଥିଲେ ସ୍ୱତନ୍ତ୍ର ପେଟ୍ରୋଲିଂ।
भारत माता की जय! भारत माता की जय! भारत माता की जय!
ସୂଚନା ମୁତାବକ, 2016 ମସିହାରୁ ଆଇଟିବିପିର ମହିଳା ଯବାନମାନେ ଭାରତୀୟ ସୀମାର ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ସେହିପରି ପାଖାପାଖି 2500 ମହିଳା ଯବାନ ଆଇଟିବିପିରେ ନିଯୁକ୍ତ ଅଛନ୍ତି। ଏହି ମହିଳା ଯବାନମାନଙ୍କୁ ଅନେକ ସମୟରେ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ମହିଳା ଯବାନମାନଙ୍କର ଏଭଳି ପଦକ୍ଷେପରେ ସାରା ଦେଶ ଆଜି ଗର୍ବ ଅନୁଭବ କରୁଛି। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଆଇଟିବିପିର ଏହି ମହିଳା ଯବାନମାନେ। Bureau report, Odisha Bhaskar.